ଆଗାମୀ ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜିଲ୍ଲା ପରିଷଦ 56 ନମ୍ବର ଜୋନ୍ରେ ହେବ ଉପନିର୍ବାଚନ। ନାମାଙ୍କନ ପତ୍ର ଦାଖଲର ସୋମବାର ଶେଷ ତାରିଖରେ ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଓ କୁଡୁମି ସେନା ପକ୍ଷରୁ ସ୍ୱାଧୀନ ଭାବରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାରିପଦା ଉପଜିଲ୍ଲାପାଳ ବିଭିନ୍ନ ଦଳର ପ୍ରାର୍ଥୀ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନା ମୁତାବକ, ଗତ ଜିଲ୍ଲା ପରିଷଦ ନିର୍ବାଚନ ବେଳେ 14,701 ଭୋଟରୁ ପ୍ରାୟ 10,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ପରେ ହେଉଛି ଏହି ଉପନିର୍ବାଚନ।
ନିହାତି ବାପାଙ୍କ ପଥ ଅନୁସରଣ କରିବି। ଆଉ ବାପା ତ ବହୁତ ସେବା କରିଥିଲେ। ଯଦି ମୁଁ 1% ବି ଲୋକଙ୍କ ସେବା କରିପାରିବି, ତାହେଲେ ନିଜକୁ କୃତଜ୍ଞ ମନେ କରିବି। ଲୋକମାନଙ୍କ ପାଖରେ ମାନେ ରୁଟ୍ ବେସ୍ ରୁଟ୍ ପାଖକୁ ଯିବାକୁ ପଡ଼ିବ, ଲୋକମାନଙ୍କ ଭିତରକୁ ଯିବା ପାଇଁ ପଡ଼ିବ, ଗାଁ ଗହଳି ସବୁ ବୁଲିବା ପାଇଁ ପଡ଼ିବ ଏବଂ ତାଙ୍କୁ ଏକାଠି କରିକି ଆଗକୁ ଯିବା ପାଇଁ। ଭାଇମାନେ ସମସ୍ତେ ଅଛନ୍ତି, ଦଳୀୟ କର୍ମୀ ସମସ୍ତେ। ଆଉ ମୁଁ ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋତେ ଏଇ ପଦ ପାଇଁ ବାଛିଥିବାରୁ।
ମୁଁ ଚାହୁଁଛି ଯେଉଁ କେନ୍ଦ୍ରର ଯେଉଁ ମାନେ କିଛି ଜିନିଷ ଅଛି, ସେଗୁଡ଼ାକ ଗ୍ରାସରୁଟ୍ରେ ପହଞ୍ଚି ପାରିନଥିଲା, ସେଗୁଡ଼ାକ କେମିତି ମୁଁ ଗ୍ରାସରୁଟ୍ରୁ ନେଇକି ମାନେ ଲୋକମାନଙ୍କର ଦୁଃଖ ସୁଖ ବୁଝିକି ମାନେ ତାଙ୍କୁ କେନ୍ଦ୍ର ସରକାରକୁ ପହଞ୍ଚାଇବି। ତା ସାଙ୍ଗରେ ଯେଉଁ ଲୋକମାନଙ୍କ ଅସୁବିଧା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯେମିତି ପାଇବା କଥା ସେ ଠିକ୍ ଜାଗାରେ ପାଉନି। ତାପରେ ରାସ୍ତା, ପାନୀୟ ଜଳ ଅସୁବିଧା, ତାପରେ କୌଣସି ଦୋକାନ ଯେଉଁ ଥଇଥାନ ପାଇଁ ସେଗୁଡ଼ା ବି ଠିକ୍ସେ ଇଏ ହେଇପାରୁନି। ସେଗୁଡ଼ା ଯେମିତି ଇଏ ହେବ, ସେ ସୁଲଭ ଇଏରେ ଇଏ ହେବ, ସେଗୁଡ଼ାକୁ ଚେଷ୍ଟା କରାଯିବ। ଲୋକଙ୍କ ଆଶା ମାନେ ଯେହେତୁ ମୋଦି ସେଣ୍ଟରରେ ଭଲ ପାଉଛନ୍ତି, ସେଇ ହିସାବରେ ତାଙ୍କରି ମାନେ ଇଏରେ ଆମେ ଆଗେଇବା ବୋଲି ଆଶା ରଖୁଛୁ।
ହାତ ଚିହ୍ନରେ ଠିଆ ହେଇଛି।
ଆପଣଙ୍କୁ ଲୋକ କାହିଁ ଭୋଟ ଦେବେ ବୋଲି ଭାବୁଛନ୍ତି? କ'ଣ ସମସ୍ୟା ଅଛି ଯୋଉଟାକି ସମାଧାନ ସେଠି ହବ ହେଇନି ଆଉ ଆପଣଙ୍କୁ ଲୋକ ଭୋଟ ଦେବେ ଭାବୁଛନ୍ତି?
କଂଗ୍ରେସ ବହୁତ ଦିନ ଧରି ଆସିନାହିଁ, ଆସିଗଲେ ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ।
ସେଠି ମୁଖ୍ୟ ସମସ୍ୟା କ'ଣ ଅଛି ଯୋଉଟା ଆପଣ କରିବେ ବୋଲି ଭାବୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଆପଣ?
ବହୁତ କିଛି ଅଛି ଯୋଉଟାକି ହେଇପାରିନାହିଁ।
ସାରସକଣା ବିଧାନସଭା ଆସନ ବିଜେପି ଦଖଲରେ ଥିବାବେଳେ ଏହି ଉପନିର୍ବାଚନକୁ ଗମ୍ଭୀରତାର ସହ ନେଇଛି ବିଜେଡି। ସ୍ୱର୍ଗତ ମହାନ୍ତଙ୍କ ପୁତ୍ର ତୁଷାରେନ୍ଦୁ ମହାନ୍ତ ଦଳୀୟ ପ୍ରାର୍ଥୀ ଭାବେ ମନୋନୀତ କରି ବିଜେଡି ଟିକେଟ୍ ଦେଇଛି। ସେହିପରି ବିଜେପିରୁ ବଂଶୀଧର ବେହେରା, ଜେଏମ୍ଏମ୍ ପକ୍ଷରୁ ପ୍ରଦୀପ କୁମାର ମହାନ୍ତ ଓ କଂଗ୍ରେସ ଦଳରୁ ଚିତ୍ତ ବିକାଶ ମହାପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱନାଥ ମହାନ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଚାହୁଁଛି ଯେଉଁ କେନ୍ଦ୍ରର ଯେଉଁ ମାନେ କିଛି ଜିନିଷ ଅଛି, ସେଗୁଡ଼ାକ ଗ୍ରାସରୁଟ୍ରେ ପହଞ୍ଚି ପାରିନଥିଲା, ସେଗୁଡ଼ାକ କେମିତି ମୁଁ ଗ୍ରାସରୁଟ୍ରୁ ନେଇକି ମାନେ ଲୋକମାନଙ୍କର ଦୁଃଖ ସୁଖ ବୁଝିକି ମାନେ ତାଙ୍କୁ କେନ୍ଦ୍ର ସରକାର କେମିତି ପହଞ୍ଚାଇବି। ତା ସାଙ୍ଗରେ ଯେଉଁ ଲୋକମାନଙ୍କ ଅସୁବିଧା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯେକି ପାଇବା କଥା ସେ ଠିକ୍ ଜାଗାରେ ପାଉନି। ତାପରେ ରାସ୍ତା, ପାନୀୟ ଜଳ ଅସୁବିଧା, ତାପରେ କୌଣସି ଦୋକାନ ଇଏର ଯେଉଁ ଥଇଥାନ ପାଇଁ ସେଗୁଡ଼ା ବି ଠିକ୍ସେ ଇଏ ହେଇପାରୁନି। ସେଗୁଡ଼ା ଯେମିତି ଇଏ ହେବ, ସେ ସୁଲଭ ଇଏରେ ଇଏ ହେବ, ସେଗୁଡ଼ାକୁ ଚେଷ୍ଟା କରାଯିବ। ଆଉ ଲୋକଙ୍କ ଆଶା ମାନେ ଯେହେତୁ ମୋଦିକୁ ସେଣ୍ଟରରେ ଭଲ ପାଉଛନ୍ତି, ସେଇ ହିସାବରେ ତାଙ୍କରି ମାନେ ଇଏରେ ଆମେ ଆଗେଇବା ବୋଲି ଆଶା ରଖୁଛୁ। ଆଉ ଆମର 8ଟା ପଞ୍ଚାୟତ ଅଛି। 8ଟା ପଞ୍ଚାୟତରେ 37,000 ଭୋଟର ଅଛନ୍ତି। ସେଥିମଧ୍ୟରୁ ଭାବୁଛି ଯେହେତୁ ଆମର ମାନେ 7ଟା MLA ଜିତିଥିଲେ ଏଇ ଆମ ଇଏରୁ ମୟୂରଭଞ୍ଜରୁ, ତ ଆଶା ରଖୁଛି ଆଉ 6ଟା ପଞ୍ଚାୟତରେ ଆଗେଇ ବୋଲି ଆଶା ରଖିଛି ମୁଁ, ଲିଡ୍ ନେବି ବୋଲିକି।
ଆପଣ ଦେଖି ଭୋଟ ଦେବେ ନା ମୋଦିକୁ ଦେଖି ଭୋଟ ଦେବେ ଭାବୁଛନ୍ତି?
ନା, ମୁଁ ମୋତେ ବି ଦେଇକି ଭୋଟ ଦେବେ ତଥା ମୋଦିକୁ ସେଣ୍ଟ୍ରାଲ ଯେହେତୁ ସେ ଅଛନ୍ତି, ସେ ଭଲ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ବି ନୀତି ଆଦର୍ଶରେ ଭୋଟ ଦେବେ। ଆଉ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ଗ୍ରହଣ କରି ସାରିଛନ୍ତି। ତେଣୁ ତାଙ୍କର ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି ଏଠି, ସେଥିରେ କିଛି ଅସୁବିଧା ନାହିଁ ଏବଂ ଗାଁ ଗଣ୍ଡାରେ ଲୋକଙ୍କ ଆନନ୍ଦ ଉତ୍ସାହ ଖେଳିଯାଇଛି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ନମସ୍କାର ଆସୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକ କାର୍ଯ୍ୟ ଏବଂ ବିଗତ ଦିନରେ ଯେ ଜିଲ୍ଲା ପରିଷଦ ମେମ୍ବର ଥିଲେ, ତାଙ୍କ ପୁଅକୁ ଆମେ କରିଛୁ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ସାକାର କରିବା ପାଇଁ। ମୋର ଆଶା ଅଛି, ନିଶ୍ଚିତ ଭାବେ ଜନମତ ଶଙ୍ଖ ସପୋର୍ଟରେ, ନବୀନ ବାବୁଙ୍କ ସପୋର୍ଟରେ ନାଇଁ।
ତେବେ ସାରସକଣା ବ୍ଲକ 56 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲା ବେଳେ ଏବେ ଏହି ଆସନ କିଏ ନେବ ତାକୁ ନେଇ ବିଜେପି ବିଜେଡି ପକ୍ଷରୁ ନୂଆ ନୂଆ ରଣକୌଶଳ ଆରମ୍ଭ ହୋଇଯାଇଛି।
ଆପଣଙ୍କ ନାମ ପରିଚୟ ଟିକେ।
ସାରସକଣା ବ୍ଲକର 56 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥୀ ଚିତ୍ତ ବିକାଶ ମହାପାତ୍ର ହାତ ଚିହ୍ନରେ ଠିଆ ହେଇଛି।
ଆପଣଙ୍କୁ ଲୋକ କାହିଁ ଭୋଟ ଦେବେ ବୋଲି ଭାବୁଛନ୍ତି? କ'ଣ ସମସ୍ୟା ଅଛି ଯୋଉଟାକି ସମାଧାନ ସେଠି ହବ ହେଇନି ଆଉ ଆପଣଙ୍କୁ ଲୋକ ଭୋଟ ଦେବେ ଭାବୁଛନ୍ତି?
କଂଗ୍ରେସ ବହୁତ ଦିନ ଧରି ଆସିନାହିଁ, ଆସିଗଲେ ତାପରେ ଦେଖାଯିବ କ'ଣ ହବ କ'ଣ ନାହିଁ।
ସେଠି ମୁଖ୍ୟ ସମସ୍ୟା କ'ଣ ଅଛି ଯୋଉଟା ଆପଣ କରିବେ ବୋଲି ଭାବୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଆପଣ?
ବହୁତ କିଛି ଅଛି ଯୋଉଟାକି ହେଇପାରିନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।